ଆଜି ମାଲକାନଗିରି ତଥା ଓଡ଼ିଶା ପୋଲିସ ନିକଟରେ ମାଲକାନଗିରି ପୋଲିସ କାର୍ଯ୍ୟାଳୟଠାରେ 22 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ ଓଡ଼ିଶା ସରକାରଙ୍କ ଯେଉଁ ମାଓବାଦୀଙ୍କର ଯେଉଁ ଇଏ ରହିଛି, ପଲିସି ରହିଛି, ସେଇ ପଲିସିରେ ସେମାନଙ୍କୁ ପଲିସିରେ ତାଙ୍କୁ ଯାହା ବି ତାଙ୍କର ସହାୟତା ରାଶି ରହିଛି ସରକାରଙ୍କ ପକ୍ଷରୁ, ତାହା ଦିଆଯିବ, ଯୋଗାଇ ଦିଆଯିବ। ଆଜି ଡିଜିପି କିଛି ସମୟ ପୂର୍ବରୁ ଏଠାରେ ଆସିଥିଲେ ଏବଂ ଆସିକି ସମସ୍ତ ମାଓବାଦୀଙ୍କୁ ସେମାନଙ୍କ ଉତ୍ତରୀ ସହିତ ଗୋଲାପ ଫୁଲ ଦେଇକରି ସ୍ୱାଗତ କରିଥିଲେ ଏବଂ ଯେଉଁଥିରେ ରହିଛି 10 ମହିଳା ସମେତ 12 ଜଣ ପୁରୁଷ ରହିଛନ୍ତି। ଲିଙ୍ଗେ ଯିଏ ରହିଥିଲେ, ସେ ଡିସିଏମ୍ କ୍ୟାଡରର ରହିଥିଲେ ଏବଂ ତାଙ୍କ ମୁଣ୍ଡରେ ମଧ୍ୟ ବହୁ ଲକ୍ଷାଧିକ ଟଙ୍କାର ପୁରସ୍କାର ରାଶି ରହିଥିଲା। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ସବୁ। ଏଇସବୁ ମାଓ ଅସ୍ତ୍ରଶସ୍ତ୍ର ସହିତ ସେମାନେ ଆତ୍ମସମର୍ପଣ କରିଛନ୍ତି। ଏଠି ଦେଖିପାରିଥିବେ, ଏଇଟା ସିଙ୍ଗଲ ବୋର ବନ୍ଧୁକ, ଯାହାକି ମାଓବାଦୀମାନେ ପ୍ରାୟ ସମୟରେ ଏଇଟା ୟୁଜ୍ କରନ୍ତି। ଏଇଟା ତିଆରି ବି ସେମାନେ ନିଜେ କରନ୍ତି। ଏବଂ ଯେଉଁ 303 ଦେଖିପାରୁଥିବେ, ବହୁତ ତାକତବର ଯେଉଁ ବନ୍ଧୁକ ରହିଛି 303, ଏହା ଘାତକ ସାବିତ ହେଇଥାଏ ଏବଂ ତାଙ୍କର ଯେଉଁ ଯେତେବେଳେ ଜଙ୍ଗଲରେ ସେମାନେ ପୋଲିସ ସହିତ ଲଢ଼ନ୍ତି, ସେମାନେ ଏହି ବନ୍ଧୁକ ଦ୍ୱାରା ତାଙ୍କ ଯବାନଙ୍କୁ ମଧ୍ୟ କ୍ଷତି ପହଞ୍ଚାଇବାରେ ଭୂମିକା ନିଭାଇଥାଏ। ଆଉ ଗୋଟେ 303 ରହିଛି ଏବଂ ଯେଉଁ SLR ବନ୍ଧୁକ ଗୋଟେ ରହିଛି। ଦେଖନ୍ତୁ, ଏଇ SLR ବନ୍ଧୁକ ମଧ୍ୟ ବଡ଼ ବଡ଼ ଯେଉଁମାନେ କ୍ୟାଡର ରହନ୍ତି ତାଙ୍କ ପାଖରେ ଥାଏ। ଏବଂ ଇନସାସ୍, ସେହିପରି ଇନସାସ୍ ରହିଛି। ଏଇଟା ଗୋଟେ ଇନସାସ୍ ବନ୍ଧୁକ ରହିଛି। ଦେଖନ୍ତୁ, ଏଇ ଇନସାସ୍ ଏବଂ SLR ସହିତ ବଡ଼ ବଡ଼ ବନ୍ଧୁକ ଯେଉଁମାନେ ନେଇକି ସେମାନେ ଆତ୍ମସମର୍ପଣ କରୁଛନ୍ତି, ଓଡ଼ିଶା ସରକାର ପକ୍ଷରୁ ତାଙ୍କ ନାଁରେ ତାଙ୍କ ଅଲଗା ପ୍ରକାର ତାଙ୍କ ଯେଉଁ କ୍ୟାଟେଗୋରୀରେ ତାଙ୍କୁ ସହାୟତା ରାଶି ପ୍ରଦାନ କରାଯିବ। ଏବଂ ଦେଖିପାରୁଥିବେ, ଓଡ଼ିଶା ପୋଲିସ କୁହନ୍ତୁ କିମ୍ବା BSF, ଡିଭିଏଫ୍ର ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ଏହି ସଫଳତା ମିଳିଛି ପୋଲିସକୁ। ଏବଂ ଡିଜିପି କୁହନ୍ତୁ, ADG Sanjeev Panda କୁହନ୍ତୁ, ଏମିତି ପୋଲିସର ତମାମ ଅଧିକାରୀ, ମାଲକାନଗିରି SP, ଜିଲ୍ଲାପାଳ ମାଲକାନଗିରି ମଧ୍ୟ ରହିଥିଲେ, ପୋଲିସର ତମାମ ଅଧିକାରୀ, DIG, ଦକ୍ଷିଣ ପଶ୍ଚିମାଞ୍ଚଳ DIG ରହିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ଏହି ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। ଦେଖନ୍ତୁ, ସେଇଭଳି ଭାବରେ ଏଇଟା ଗୋଟେ AK-47 ରହିଛି। ମୁଁ ଦେଖେଇବି, କ୍ୟାମେରା ପର୍ସନକୁ ସେ ଦେଖେଇବେ। ଏଇଟା AK-47 ରହିଛି, ଯେଉଁଟା କି ମାଓବାଦୀମାନେ ବଡ଼ ବଡ଼ ତାଙ୍କର ଯେଉଁ କ୍ୟାଡର ରହନ୍ତି ତାଙ୍କ ପାଖରେ ଥାଏ ଏବଂ ସେମାନେ ଏହାକୁ ଅସ୍ତ୍ର କରିକି ପୋଲିସକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି ବହୁତ ସମୟରେ। କିନ୍ତୁ ବର୍ତ୍ତମାନ ଯେଉଁ ପୋଲିସର ସରକାରଙ୍କ, ଓଡ଼ିଶା ସରକାରଙ୍କ ଯେଉଁ ପଲିସି ରହିଛି, ଆତ୍ମସମର୍ପଣ ପଲିସି, ତାହିରେ ବହୁ ମାଓବାଦୀ ଆତ୍ମସମର୍ପଣ କରିସାରିଲେଣି। ଆଉ ବର୍ତ୍ତମାନ ଯେଉଁ ମାଓବାଦୀମାନେ, ଏଇଟା ଆଉ ଗୋଟେ ରହିଛି ଇନସାସ୍ ବନ୍ଧୁକ। ଦେଖନ୍ତୁ, ଦୁଇ ଦୁଇଟି ଇନସାସ୍ ଏବଂ SLR ରହିଛି, AK-47 ରହିଛି ଏବଂ ଏଇସବୁ ବନ୍ଧୁକ ଦ୍ୱାରା ସେମାନେ କ'ଣ କରନ୍ତି, ପୋଲିସକୁ ଟାର୍ଗେଟ କରନ୍ତି ଏବଂ ବିଭିନ୍ନ ସମୟରେ ଆମର ଯବାନ, ବୀର ଯବାନମାନେ ମଧ୍ୟ ନିଜର ବଳିଦାନ ଦିଅନ୍ତି ଦେଶ ପାଇଁ। ତ ସେହିପରି ଭାବରେ ଦେଖିପାରୁଥିବେ, ଆହୁରି ରହିଛି 303 କୁହନ୍ତୁ କିମ୍ବା ସିଙ୍ଗଲ ବୋର ବନ୍ଧୁକ ରହିଛି। ଏବେ କୋଡେକ୍ସ ତାର କୁହନ୍ତୁ କିମ୍ବା ଏଇ ଯେଉଁ ଜିଲୋଟିନ୍ ଫିଲୋଟିନ୍, ବହୁତ ମାଓ ସାମଗ୍ରୀ ରହିଛି। ଏବଂ ଏଇ ମାଓ ସାମଗ୍ରୀ ସମସ୍ତ ଯେଉଁ 22 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ସମସ୍ତେ ପ୍ରାୟ ଛତିଶଗଡ଼ ଅଞ୍ଚଳରେ ରହିଛନ୍ତି ଏବଂ ସେମାନେ ଆଜି ଆତ୍ମସମର୍ପଣ କରିଛନ୍ତି ଓଡ଼ିଶା ପୋଲିସ ନିକଟରେ। DGP ଯିଏ ରହିଥିଲେ, କିଛି ସମୟ ପୂର୍ବରେ ତାଙ୍କେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ସରକାରଙ୍କ।
ମାନେ ସମସ୍ତେ ଜାଣିଛନ୍ତି, ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ସମସ୍ତ ନକ୍ସଲଗ୍ରସ୍ତ ରାଜ୍ୟର ପୁଲିସ ବାହିନୀକୁ ଗୋଟେ ଆହ୍ୱାନ ଦେଇଛନ୍ତି, ଗୋଟେ ତାରିଖ ମୁତୟନ କରିଛନ୍ତି। ମାର୍ଚ୍ଚ 2026 ସୁଦ୍ଧା ସବୁ ରାଜ୍ୟରେ ମାଓବାଦର ଯେଉଁ ଆତଙ୍କ ଅଛି ତାର ଦମନ କରାଯିବ। ଆମର ଏବଂ ଓଡ଼ିଶା ପୁଲିସ ସେହି ଦିଗରେ ଚାଲିଛି। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟେ ନୂଆ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ଘୋଷିତ କରିଛନ୍ତି। ସେଥିରେ ଯେଉଁ ମାଓବାଦୀମାନେ ଏବେ ବି ବିଭିନ୍ନ ଅଞ୍ଚଳରେ ଆକ୍ଟିଭ ଅଛନ୍ତି, ସେମାନଙ୍କୁ ଆହ୍ୱାନ କରାଯାଇଛି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ହିଂସାକୁ ତ୍ୟାଗ କରନ୍ତୁ ଓ ରାଜ୍ୟ ସରକାର ତରଫରୁ ସେମାନଙ୍କୁ ପୁନର୍ବାସ ପାଇଁ ସବୁ ସହାୟତା ଦିଆଯିବ। ମୁଁ ଏଠି ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଆମର ଯେଉଁ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ହେଇଛି, ସେ ପୁରା ଭାରତବର୍ଷରୁ ସବୁଠୁ ଶ୍ରେଷ୍ଠ ଅଛି। ଏଥିରେ ତାଙ୍କର ସବୁ ଦିଗରେ ଚିନ୍ତା କରାଯାଇଛି।
ତାଙ୍କର କେମିତି ପୁନର୍ବାସ ହେଇପାରିବ, କେମିତି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବ, ସବୁ ବ୍ୟବସ୍ଥା ସେଥିରେ କରାଯାଇଛି और ସବୁ ପାଇଁ ବନ୍ଦୋବସ୍ତ କରାଯାଇଛି। ଆଜି ସେହି ଯୋଜନାର ଗୋଟେ ଭଲ ଫଳ ଆମେ ଆଜି ଏଠି ମାଲକାନଗିରି ଜିଲ୍ଲାରେ ଦେଖୁଛୁ। ଆଜି 22 ଜଣ ମାଓବାଦୀମାନେ, ତା ଭିତରେ ଜଣେ ଡିଭିଜନାଲ କମିଟି ମେମ୍ବର, 6 ଜଣ ଏରିଆ କମିଟି ମେମ୍ବର ଏବଂ 15 ଜଣ ପାର୍ଟି ମେମ୍ବର୍ସ, ଗୋଟେ AK-47 ସଙ୍ଗ ଗୋଟେ SLR, ଦୁଇଟା ଇନସାସ ରାଇଫଲ, 303 ରାଇଫଲ और ଅନ୍ୟାନ୍ୟ ସରଞ୍ଜାମ ସହ ସେମାନେ ଆତ୍ମସମର୍ପଣ କରିଛନ୍ତି। ଆମେ ଆଶା କରୁଛୁ ସେମାନେ ଯେମିତି ଆଗକୁ ଆସିଛନ୍ତି ହିଂସା ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ଅନ୍ୟ ଯେଉଁ ମାଓବାଦୀମାନେ ଆମର ରାଜ୍ୟରେ ରହିଯାଇଛନ୍ତି ସେମାନେ ବି ପ୍ରେରିତ ହେଇକି ଆଗକୁ ଆସିବେ और ଆତ୍ମସମର୍ପଣ କରିବେ। ମୁଁ ଏଠି ସମସ୍ତ ସୁରକ୍ଷା ବଳଙ୍କୁ, ସେ SOG ହଉ, SIW ହଉ, DVF ହଉ, ମାଲକାନଗିରି ପୁଲିସ ହଉ, ସୀମା ସୁରକ୍ଷା ବଳର ଯବାନ ମାନେ ହଉ, CRPF ର ଯବାନ ମାନେ ହଉ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବାକୁ ଚାହେଁ। ସେମାନର ସାହସ ଯୋଗୁଁ, ସେମାନର ପରିଶ୍ରମ ଯୋଗୁଁ ଆଜି ଆମେ ଗୋଟେ ବଡ଼ ସଫଳତାଟା ହାସିଲ କରିଛୁ। ମୋର ପୁରା ଆଶା ଏବଂ ବିଶ୍ୱାସ, ମାନ୍ୟ ଗୃହମନ୍ତ୍ରୀ ମହୋଦୟ जो हमको ଆହ୍ୱାନ ଦେଇଛନ୍ତି, ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ जो हमको ଦିଗ୍ଦର୍ଶନ ଦେଇଛନ୍ତି और जो ନୂଆ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ଘୋଷିତ କରିଛନ୍ତି, ତାର और ଅନ୍ୟ ଭଲ ପରିଣାମ ଆମେ ଆସନ୍ତା ଦିନମାନଙ୍କରେ ଦେଖିବୁ। ଧନ୍ୟବାଦ।
ଯେଉଁ ଟାର୍ଗେଟ ରହିଛି କେନ୍ଦ୍ର ସରକାରଙ୍କ, ଯେଉଁ 26 ମାର୍ଚ୍ଚ ସୁଦ୍ଧା ମାଓ ମୁକ୍ତ କରାଯିବ, ଭାରତବର୍ଷରୁ ମାଓ ମୁକ୍ତ ହେବ, ତାହା କୋଉଠି ନା କୋଉଠି ସଫଳ ହେବାରେ ଲାଗିଛି। ମାଲକାନଗିରି କୃଷ୍ଣପଦ ରାୟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।